ଟାପୁରେ ଫସିଛନ୍ତି ହାତୀପଲ। ନଦୀ ପାର ହେବା ପାଇଁ ଯାଇ ବଢ଼ି ପାଣିରେ ଫସିଛନ୍ତି ହାତୀପଲ। ବୈତରଣୀ ନଦୀରେ ପ୍ରଖର ସ୍ରୋତ ଯୋଗୁଁ ନଦୀ ପାର ହୋଇ ନପାରି ଏକ ପଥର ଖୋଲରେ ଅଟକି ରହିଛନ୍ତି ୯ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡ ବିଟ୍ ଅନ୍ତର୍ଗତ ତଣ୍ଡ ବୈତରଣୀ ନଦୀ କୂଳରେ ଏକ ପଥର ଟାପୁରେ ଅଟକି ରହିଛନ୍ତି ହାତୀପଲ। ନଦୀରେ ବନ୍ୟା ଜଳ ସହିତ ପ୍ରଖର ସ୍ରୋତ ଥିବାରୁ ହାତୀପଲ ନଦୀ ପାର ହୋଇପାରୁନାହାନ୍ତି। ହାତୀପଲରେ ଗୋଟିଏ ଦନ୍ତା, 5ଟି ଛୁଆ ହାତୀ, 3ଟି ମାଇ ହାତୀ ଥିବା ଜଣାପଡ଼ିଛି। ବନ ବିଭାଗ ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛି। ସନ୍ତୋଷ ପତି ରହୁଛନ୍ତି ପାଟଣାରୁ ସହଯୋଗୀ। ସନ୍ତୋଷ, କ'ଣ ସ୍ଥିତି ଏବେ? ଗୋଟେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇଯିବ ବନ ବିଭାଗ ପାଇଁ। ଟାପୁରେ ୯ଟିକିଆ ହାତୀପଲ ଅଛନ୍ତି, ଚାରିପଟେ ପାଣି, ତେଣୁ ହାତୀମାନଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିବା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇପାରିଛି?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ବନ ବିଭାଗ ପ୍ରତି ଯୋଉ ବଡ ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ସେ ଚ୍ୟାଲେଞ୍ଜ ହଜିଯାଇଛି। ହାତୀପଲ କିଛି ସମୟ ପୂର୍ବରୁ ଟାପୁରୁ ବାହାରିଛନ୍ତି ଏବଂ ଯଦି କହିବା ଯେ ପାଟଣା ରେଞ୍ଜରେ ଜଣଟିଏ ହାତୀପଲ ଗତକାଲି ବିଳମ୍ବିତ ରାତିରେ ଉପଦ୍ରବ ଚଳାଇଥିଲେ ଏବଂ ଯେତେବେଳେ ଭୋରରୁ ସେମାନେ ବୈତରଣୀ ନଦୀ ପାର ହେବାକୁ ଚେଷ୍ଟା କରୁଥିଲେ, ଏହି ସମୟରେ ନଦୀର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ହାତୀପଲ ଟାପୁରେ ଫସି ରହିଥିଲେ। କାରଣ ଯୋଉ ରହିଛି 5ଟି ଛୁଆ ଅଛନ୍ତି, ତେଣୁ ସେମାନେ ଛୁଆ ଗୁଡ଼ିକୁ ନେଇକି ଯାଇପାରିନଥିବାରୁ ସେମାନେ ଅଟକି ରହିଥିଲେ। ଦୀର୍ଘ 2-3 ଘଣ୍ଟା ଅଟକିବା ପରେ କିଛି ସମୟ ପୂର୍ବରୁ ବର୍ତ୍ତମାନ ହାତୀପଲ ଟାପୁରୁ ବାହାରିଛନ୍ତି ଏବଂ ବନ ବିଭାଗ ସେମାନଙ୍କ ଉପରେ କଡ଼ା ନଜର ରଖିଛି ଏବଂ କିଭଳି ହାତୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ହାତୀକୁ ଜଙ୍ଗଲକୁ ଘୋଡ଼ାଯିବ ସେ ନେଇ ବନ ବିଭାଗ ନଜର ରଖିଥିଲା। କିନ୍ତୁ କିଛି ସମୟ ପୂର୍ବରୁ ହାତୀପଲ ଟାପୁରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ସେ ବୈତରଣୀ ନଦୀ କୂଳରେ ଏକ ଜଙ୍ଗଲରେ ହାତୀପଲ ଡେରା ପକେଇଛନ୍ତି। ମୌସୁମୀ।
ସନ୍ତୋଷ, ବନ ବିଭାଗ କିଛି ପଦକ୍ଷେପ ନେଲା ନା ହାତୀ ନିଜ ତରଫରୁ ହିଁ ହାତୀପଲ ସେମାନେ ସୁରକ୍ଷିତ ମଣିଲେ ଏବଂ ନଦୀ ପାର କଲେ?
ଦେଖନ୍ତୁ, ଯେହେତୁ ଟାପୁରେ ଫସି ରହିଥିଲେ, ହାତୀପଲକୁ ବନ ବିଭାଗ ଜଗି ରହିଥିଲେ, କିନ୍ତୁ ହାତୀପଲ ନିଜେ ପୁନର୍ବାର ବହୁ ଚେଷ୍ଟା ପରେ ଟାପୁରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ସ୍ଥାନୀୟ ଯୋଉ ରହିଛି ସେଇ ଜଙ୍ଗଲ, ବୈତରଣୀ ନଦୀର ଜଙ୍ଗଲ ନିକଟରେ ହିଁ ଡେରା ପକେଇଛନ୍ତି। ପୁନର୍ବାର ନଦୀକୁ ସେ ପାର ହେବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ବନ ବିଭାଗ ସେମାନଙ୍କ ଉପରେ ନଜର ରଖିଛି କିଭଳି ହାତୀ ସୁରକ୍ଷିତ ରହିବେ ଏବଂ ଯଦି ବୈତରଣୀ ନଦୀ ପାର ହେବେ କିଭଳି ସୁରକ୍ଷିତ ପାର ହେବେ, ସେ ନେଇ ବନ ବିଭାଗ ପୁରା ହାତୀଙ୍କ ପଲଙ୍କ ଉପରେ କଡ଼ା ନଜର ରଖିଛି।
ବିଲକୁଲ, ଟାପୁରୁ ବାହାରି ଆସିଛନ୍ତି ୯ଟିକିଆ ହାତୀପଲ, ଗୋଟେ ଆଶ୍ୱସ୍ତିକର କଥା। ଏବଂ 5ଟି ଛୁଆ ହାତୀ ରହିଥିବାରୁ ହାତୀ ବି ମଧ୍ୟ ସୁରକ୍ଷିତ ମଣି ନଥିଲେ ଏତେ ପ୍ରବାହ ଥିବା ପାଣିରେ ପଶିବା ପାଇଁ ଏବଂ ପାର ହେବା ପାଇଁ, କିନ୍ତୁ ପୁଣି ଥରେ ଚେଷ୍ଟା କରିଥିଲେ ଏବଂ ବର୍ତ୍ତମାନ ଟାପୁରୁ ବାହାରି ଆସିଛନ୍ତି ୯ଟିକିଆ ହାତୀପଲ। ବନ ବିଭାଗ ସେମାନଙ୍କର ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ସନ୍ତୋଷ ପତି ଅଧିକ ସୂଚନା ଦେଉଥିଲେ।